ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସୋନାଲି କିଚେନକୁ। ଆଜି ଆମେ ଶାଗରେ ତିଆରି ଏକ ଡିଶ୍ କରିବା, ଯାହାର ନାଁ ହେଉଛି ବାଦାମ ବଟା ଦିଆ ଖଟା ଶାଗ ଭଜା। ଏହା ଆମ ବାଡ଼ିରେ ହେଉଛି। ଚାଲନ୍ତୁ ଆମେ ଶାଗ ଗୁଡ଼ିକୁ ତୋଳି ନେବା। ଚାଲନ୍ତୁ ଏହାକୁ ଏବେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ତିଆରି କରିବା ଏହି ରେସିପିଟି। ଏହାର ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି କଟା ଶାଗ, ଯାହାକୁ ଆମେ ବାଡ଼ିରୁ ତୋଳି ଆଣିଥିଲେ, ତାକୁ ଭଲ ଭାବରେ ଧୋଇକି କାଟି ନେଇଛୁ। ଅଳ୍ପ କିଛି ବାଦାମ, ଆପଣ ଆପଣଙ୍କ ଅନୁଯାୟୀ ବାଦାମ ନେବେ, ମୁଁ ଏତିକି ନେଇଛି। 6-7 କୋଳ ରସୁଣ, କିଛି ସୋରିଷ ଏବଂ ଶୁଖା ଲଙ୍କା। ଗୋଟେ ମିଡ଼ିୟମ ସାଇଜର ପିଆଜକୁ କାଟି ଦେଇଛି ମୁଁ ଭଲ ଭାବରେ। ଲୁଣ ଏବଂ ସୋରିଷ ତେଲ। ପ୍ରଥମେ ଆମେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଅଳ୍ପ କିଛି ପାଣି ଦେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ବାଦାମକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ରସୁଣକୁ ଛେଚି ନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସାଇ ନେବା। ଏହାକୁ ହାଲକା ହିଟ୍ କରିବା। ତାପରେ ଆମେ ତେଲଟି ଦେଇଦେବା। ତାପରେ ଆମେ ରଖିଥିବା ସୋରିଷକୁ ଏଥିରେ ଢାଳିଦେବା। ସୋରିଷ ଫୁଟିଲା ପରେ ଏଥିରେ ଶୁଖା ଲଙ୍କା ପକାଇଦେବା ଦୁଇଟା। ତାପରେ ଆମେ ରଖିଥିବା କଟା ପିଆଜକୁ ପକାଇଦେବା। ଏହାକୁ ହାଲକା ଲାଲ ପର୍ଯ୍ୟନ୍ତ ଚଲାଇବା। ଦେଖନ୍ତୁ, ଏ ହାଲକା ଲାଲ ରଙ୍ଗ ହେଇ ଆସିଲାଣି। ଆପଣ ବେଶୀ ଲାଲ ରଙ୍ଗ କରିବେ ନାହିଁ, ଏହାକୁ ଏତିକିରେ ହିଁ କରିବେ। ତାପରେ ଆମେ ଛେଚିଥିବା ରସୁଣକୁ ପକାଇଦେବା। ରସୁଣକୁ ପକାଇ ଗୋଟେ ମିନିଟ୍ ଚଲାଇବା ପରେ ଆମେ ବାଦାମ ବଟାକୁ ପକାଇଦେବା। ମୁଁ ଏଥିରେ 4 ଚାମଚ ବାଦାମ ବଟା ଦେଇଛି, ଆପଣ ଆପଣଙ୍କ ଅନୁଯାୟୀ ନେବେ। ତାପରେ ଆମେ କଟା ହେଇଥିବା ଶାଗକୁ ପକାଇ ନେବା। ଏହାକୁ ଭଲ ଭାବରେ ଚଲାଇ ନେବା। ଶାଗ ଟିକେ ଖରଡ଼ି ହୋଇସାରିବା ପରେ ଆମେ ଏଥିରେ ଲୁଣ ପକାଇଦେବା। ତାପରେ ଟିକେ ଚଲେଇକି ଏହାକୁ ଘୋଡ଼ଣୀ ମାଧ୍ୟମରେ ଘୋଡ଼ାଇ ଦେବା। ତାପରେ ଏହାକୁ 5 ମିନିଟ୍ ଘୋଡ଼ାଇ ଦେବା। ଚାଲନ୍ତୁ ଆମେ ଘୋଡ଼ଣୀ ଖୋଲି ଦେଖିନେବା। ଦେଖନ୍ତୁ, ଶାଗ ଗୁଡ଼ିକ ହେଇଗଲାଣି। ଏହାକୁ ଆଉ 2 ମିନିଟ୍ ଚଲାଇ ନେବା। ଦେଖନ୍ତୁ, ଖଡ଼ା ଶାଗଟି ସିଝିଗଲାଣି ଭଲ ଭାବରେ। ଏବେ ତାକୁ ଗୋଟିଏ ପ୍ଲେଟରେ ଓହ୍ଲାଇ ନେବା। ଚାଲନ୍ତୁ ଗ୍ୟାସଟିକୁ ଅଫ୍ କରିଦେବା ଆଉ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଦାମ ବଟା ଖଡ଼ା ଶାଗ ଭଜା। ଆପଣ ଏହାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ଧନ୍ୟବାଦ।